ଭିଡ଼ିଓରେ ଆମେ ଦୁଇଟି ନମ୍ବର ସହ ଦୁଇଟି ନମ୍ବରକୁ ଫେଡାଣ କରିବା ଶିଖିଥିଲେ, ଏମିତି ଉପର ତଳ କରି ଶିଖିଥିଲେ। ଆଜି ଆମେ ଏ ଭିଡ଼ିଓରେ ଲାଇନରେ ଥିଲେ ଆମେ କେମିତି ଫେଡାଣ କରିବା ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତମେମାନେ ଫେଡାଣର ଷ୍ଟାର୍ଟିଂରୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡିସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। ତା ସହିତ କିଛି ବେସିକ୍ ମ୍ୟାଥ୍ ଏବଂ ବେସିକ୍ ଇଂଲିଶର ଭିଡ଼ିଓ ଲିଙ୍କ ମଧ୍ୟ ରହିଛି, ଦେଖିପାରିବେ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର 22 ଫେଡାଣ 11। ଆମେ ଏମିତି ଲାଇନ୍ ବାଲା ଫେଡାଣକୁ ଏମିତି ଲେଖୁଥିଲେ, 22 ଫେଡାଣ 11। ଏବେ ଆମେ ଲାଇନରେ କରିବା। ଫେଡାଣ କଲାବେଳେ ସବୁବେଳେ ୱାନ୍ ପ୍ଲେସ୍ ସହିତ ୱାନ୍ ପ୍ଲେସ୍କୁ ଫେଡ଼ିକି ୱାନ୍ ପ୍ଲେସ୍ରେ ଲେଖିବା, 10 ପ୍ଲେସ୍କୁ 10 ପ୍ଲେସ୍ରେ ଫେଡ଼ିକି 10 ପ୍ଲେସ୍ରେ ଲେଖିବା। ଏମିତି ନୁହଁ ଆମେ ୱାନ୍ ପ୍ଲେସ୍ରେ ୱାନ୍ ପ୍ଲେସ୍କୁ ମାଇନସ୍ କରି ଏଇଠି ଲେଖିବା, 10 ପ୍ଲେସ୍ରେ 10 ପ୍ଲେସ୍କୁ ମାଇନସ୍ କରିକି ଏଇଠି ଲେଖିବା, ୱାନ୍ ପ୍ଲେସ୍ରେ ୱାନ୍ ପ୍ଲେସ୍କୁ ଲେଖିବା, 10 ପ୍ଲେସ୍ରେ 10 ପ୍ଲେସ୍କୁ ଲେଖିବା। ଚାଲନ୍ତୁ କରିବା। ଆଉ ଗୋଟିଏ ଫେଡାଣକୁ ଇଂଲିଶରେ କୁହନ୍ତି ସବଟ୍ରାକ୍ସନ୍, ଓଡ଼ିଆରେ କହିବା ଫେଡାଣ। ଫେଡାଣ ଚିହ୍ନକୁ ଇଂଲିଶରେ କହିବା ମାଇନସ୍, ମାଇନସ୍। ଚାଲନ୍ତୁ କରିବା। ଏଇଟା କୁହନ୍ତି first number, second number. First number one ପ୍ଲେସ୍ରେ 2 ରହିଛି, 10 ପ୍ଲେସ୍ରେ 2 ରହିଛି। ୱାନ୍ ପ୍ଲେସ୍ ମାନେ ଏକକ ସ୍ଥାନ, 10 ପ୍ଲେସ୍ ମାନେ ଦଶକ ସ୍ଥାନ। ଦ୍ୱିତୀୟ ନମ୍ବରର ଏକକ ସ୍ଥାନରେ ବା ୱାନ୍ ପ୍ଲେସ୍ରେ 1 ରହିଛି, ଦଶକ ସ୍ଥାନରେ 1 ରହିଛି। ଦଶକ ସ୍ଥାନକୁ ଇଂଲିଶରେ କହିବା 10 ପ୍ଲେସ୍। ୱାନ୍ ପ୍ଲେସ୍କୁ ୱାନ୍ ପ୍ଲେସ୍ରେ ମାଇନସ୍ କରି ୱାନ୍ ପ୍ଲେସ୍ ଲେଖିବା, 10 ପ୍ଲେସ୍କୁ 10 ପ୍ଲେସ୍ରେ ମାଇନସ୍ କରିକି 10 ପ୍ଲେସ୍ରେ ଲେଖିବା। ଚାଲନ୍ତୁ କରିବା। ୱାନ୍ ପ୍ଲେସ୍ରେ 2 ଅଛି, ପ୍ରଥମେ ଆମେ ଦୁଇଟି ଗାର ପକେଇବା, ମାଇନସ୍ ମାନେ କାଟିବା। ୱାନ୍ ପ୍ଲେସ୍ରେ 1 ରହିଛି, ମାନେ ଆମେ ଦୁଇଟି ଗାରରୁ ଗୋଟିଏ ଗାର କାଟି ନେବା, ରହିଲା 1। ଏଇ 1କୁ ଆମେ ଏଇଠି ଲେଖିବା 1। ଏଇଟା ହେଉଛି ୱାନ୍ ପ୍ଲେସ୍, ଏଇଟା ହେଉଛି 10 ପ୍ଲେସ୍। ୱାନ୍ ପ୍ଲେସ୍କୁ ୱାନ୍ ପ୍ଲେସ୍ରେ ମାଇନସ୍ କରି ୱାନ୍ ପ୍ଲେସ୍ ଲେଖିବା, 10 ପ୍ଲେସ୍, 10 ପ୍ଲେସ୍କୁ 10 ପ୍ଲେସ୍ରେ ମାଇନସ୍ କରି 10 ପ୍ଲେସ୍ ଲେଖିବା। 10 ପ୍ଲେସ୍ରେ 2 ରହିଛି, 10 ପ୍ଲେସ୍ରେ 1 ରହିଛି, 2ରୁ 1କୁ ମାଇନସ୍ କରିବା। ଏଇଠି ଆମେ କରିଛନ୍ତି ଦୁଇଟି ଗାର କଲେ, ଗୋଟିଏ ଗାର କାଟିନେଲେ। ଆଉ ଥରେ ମଧ୍ୟ କରିପାରିବା। ଦୁଇଟି ଗାର ପକେଇବା, ତା ଭିତରୁ ଗୋଟିଏ ଗାର କାଟି ନେବା, 1 ରହିଲା। ଏଇ 1କୁ ଆମେ ଦଶକ ସ୍ଥାନରେ ଲେଖିବା। ଆମ ଆନ୍ସର ହେଇଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ସବୁବେଳେ ୱାନ୍ ପ୍ଲେସ୍କୁ ୱାନ୍ ପ୍ଲେସ୍ରେ ମାଇନସ୍ କରି ୱାନ୍ ପ୍ଲେସ୍ରେ ଲେଖିବ, 10 ପ୍ଲେସ୍କୁ 10 ପ୍ଲେସ୍ରେ ମାଇନସ୍ କରି 10 ପ୍ଲେସ୍ରେ ଲେଖିବ, ତାପରେ ବିୟୋଗ ଫଳ କ'ଣ ହେଇଛି କହିବ। 2 ନମ୍ବର କରିବା। ୱାନ୍ ପ୍ଲେସ୍ରେ ୱାନ୍ ପ୍ଲେସ୍କୁ ମାଇନସ୍ କରି ୱାନ୍ ପ୍ଲେସ୍ରେ ଲେଖିବା, 10 ପ୍ଲେସ୍କୁ 10 ପ୍ଲେସ୍ରେ ମାଇନସ୍ କରି 10 ପ୍ଲେସ୍ରେ ଲେଖିବା। ଚାଲନ୍ତୁ କରିବା। ପ୍ରଥମ ନମ୍ବର ୱାନ୍ ପ୍ଲେସ୍ ବା ଏକକ ସ୍ଥାନରେ 3 ରହିଛି, ତିନୋଟି ଗାର ପକେଇବା, 1 2 3। ଦ୍ୱିତୀୟ ନମ୍ବର ୱାନ୍ ପ୍ଲେସ୍ରେ 1 ରହିଛି, ମାନେ ତିନୋଟି ଗାରରୁ ଗୋଟିଏ ଗାର କାଟି ନେବା, କାଟିନେଲେ ଆଉ ରହିଲା 1 2, 2 ରହିଲା। ଏଇ 2କୁ ଆମେ ଏକକ ସ୍ଥାନରେ ଲେଖିବା। ଏଇଟା ହେଉଛି ଏକକ ସ୍ଥାନ, ଏଇଟା ହେଉଛି ଦଶକ ସ୍ଥାନ। ଏକକ ସ୍ଥାନରେ 2କୁ ଲେଖିବା, ସରିଲା। ତାପରେ ଦଶକ ସ୍ଥାନକୁ ଦଶକ ସ୍ଥାନରେ ଫେଡ଼ିବା, ମାନେ 4ରେ 2କୁ ଫେଡ଼ିବା। ପ୍ରଥମେ ଆମେ 4 ଅଛି, 4ଟି ଗାର ପକେଇବା। ପ୍ରଥମେ ଯୋଉ ନମ୍ବର ଥିବ ଆମେ ସେତୋଟି ଗାର ପକେଇବା। ଦ୍ୱିତୀୟ ନମ୍ବର ଯାହା ଥିବ ଆମେ ସେ ନମ୍ବରରୁ କାଟିବା, ମାନେ ଆମେ 4 ରହିଛି, 4ରେ 2କୁ କାଟିବା। ପ୍ରଥମେ 4ଟି ଗାର ପକେଇବା, 1 2 3 4। 2 ରହିଛି, ଦୁଇଟି ଗାର କାଟି ନେବା, 1 2 ରହିଲା, 1 2 2 ରହିଲା। ଏଇ 2କୁ ଆମେ ଦଶକ ସ୍ଥାନରେ ଲେଖିନେବା। 22। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ୱାନ୍ ପ୍ଲେସ୍ରେ ୱାନ୍ ପ୍ଲେସ୍କୁ ମାଇନସ୍ କରି ୱାନ୍ ପ୍ଲେସ୍ ଲେଖିବା, 10 ପ୍ଲେସ୍କୁ 10 ପ୍ଲେସ୍ରେ ମାଇନସ୍ କରି 10 ପ୍ଲେସ୍ରେ ଲେଖିବା। ତମେମାନେ ଯେତେବେଳେ ଫେଡ଼ାଣ କରୁଛ ପ୍ରଥମେ କପିରେ ଆନ୍ସର କରିବ, ତାପରେ ଆନ୍ସର କ'ଣ ଆସିଲା କହିବ। ମୁଁ ଏଠି ଗାର ପକଉଛି ତମେମାନେ ଜାଣିବା ପାଇଁ। ତମେ ସବୁବେଳେ ୱାନ୍ ପ୍ଲେସ୍ରେ ୱାନ୍ ପ୍ଲେସ୍କୁ ମାଇନସ୍ କରି ଏଇଠି ଲେଖିବ, 10 ପ୍ଲେସ୍ରେ 10 ପ୍ଲେସ୍କୁ ମାଇନସ୍ କରି ଏଇଠି ଲେଖିବ। କାହିଁକି ନା ଆମେ ଜାଣିଛନ୍ତି ଏଇଟା କୁହନ୍ତି ୱାନ୍ ପ୍ଲେସ୍, ଏଇଟା କୁହନ୍ତି 10 ପ୍ଲେସ୍। ୱାନ୍ ପ୍ଲେସ୍ରେ ୱାନ୍ ପ୍ଲେସ୍କୁ ଲେଖିବ, 10 ପ୍ଲେସ୍ରେ 10 ପ୍ଲେସ୍କୁ ଲେଖିବ। ଚାଲନ୍ତୁ 3 ନମ୍ବର କରିବା। ପ୍ରଥମ ନମ୍ବର ୱାନ୍ ପ୍ଲେସ୍ରେ 2 ରହିଛି, ଦ୍ୱିତୀୟ ନମ୍ବର ୱାନ୍ ପ୍ଲେସ୍ରେ 1 ରହିଛି, ମାନେ ଆମେ 2ରୁ 1କୁ ମାଇନସ୍ କରିବା। ପ୍ରଥମେ ଆମେ ଦୁଇଟି ଗାର ପକେଇବା। 1 ଅଛି, ଗୋଟିଏ ଗାର କାଟି ନେବା, ରହିଲା 1। 1 ପ୍ଲେସ୍ରେ 1 ପ୍ଲେସ୍କୁ ମାଇନସ୍ କଲେ 1 ଆସିଲା। 1କୁ ଆମେ 1 ପ୍ଲେସ୍ରେ ଲେଖିବା। 10 ପ୍ଲେସ୍ରେ 10 ପ୍ଲେସ୍କୁ ମାଇନସ୍ କରିବା। 10 ପ୍ଲେସ୍ରେ 5 ରହିଛି, 10 ପ୍ଲେସ୍ରେ 1 ରହିଛି। 5ରେ 1କୁ ମାଇନସ୍ କରିବା। ପ୍ରଥମେ ଆମେ ପାଞ୍ଚଟି ଗାର ପକେଇବା। 1, 2, 3, 4, 5। ତାପରେ 1 ଅଛି, ପାଞ୍ଚଟି ଗାରରୁ ଗୋଟିଏ ଗାର କାଟି ନେବା, ରହିଲା 1, 2, 3, 4। 4 ରହିଲା। 10 ପ୍ଲେସ୍ରେ 10 ପ୍ଲେସ୍କୁ ମାଇନସ୍ କଲେ 4 ଆସିଲା। 4କୁ ଆମେ 10 ପ୍ଲେସ୍ରେ ଲେଖିବା, 4। ଆମ ଫେଡ଼ାଣ ଫଳ ଆସିଲା 41। ତମେମାନେ କମେଣ୍ଟରେ ଜଣେଇଲା ବେଳେ ପ୍ରଥମେ କପିରେ କରିବ। 1 ପ୍ଲେସ୍କୁ 1 ପ୍ଲେସ୍ରେ ମାଇନସ୍ କରି 1 ପ୍ଲେସ୍ରେ ଲେଖିବ, 10 ପ୍ଲେସ୍କୁ 10 ପ୍ଲେସ୍ରେ ମାଇନସ୍ କରି 10 ପ୍ଲେସ୍ରେ ଲେଖିବ। ତାପରେ ବିୟୋଗ ଫଳ କ'ଣ ଆସିଲା କମେଣ୍ଟରେ ଜଣେଇବ। ବୁଝି ସାରିଲା ପରେ ହୋମୱାର୍କ କିଛି ଦେବି, ତମେମାନେ ଫେଡ଼ାଣ କରିବାକୁ ଚେଷ୍ଟା କରିବ, ତା ସହିତ ଆନ୍ସର ମୋତେ କମେଣ୍ଟରେ ଜଣେଇବ। ଚାଲନ୍ତୁ 4 ନମ୍ବର କରିବା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣେଇବେ। 4 ନମ୍ବର କରିବା। 1 ପ୍ଲେସ୍ରେ 6 ଅଛି, ଏକକ ସ୍ଥାନରେ 6 ଅଛି। ଦ୍ୱିତୀୟ ନମ୍ବରର ଏକକ ସ୍ଥାନରେ 4 ଅଛି। 6ରୁ 4କୁ ମାଇନସ୍ କରିବା। ପ୍ରଥମେ ଆମେ ଛଅଟି ଗାର ପକେଇବା। 1, 2, 3, 4, 5, 6। ଛଅଟି ଗାରରୁ ଚାରୋଟି ଗାର କାଟି ନେବା। 1, 2, 3, 4। ରହିଲା 1, 2, 2 ରହିଲା। ଏଇ 2କୁ ଆମେ କୋଉଠି ଲେଖିବା ନା 1 ପ୍ଲେସ୍ରେ 1 ପ୍ଲେସ୍କୁ ମାଇନସ୍ କରିଛନ୍ତି, 1 ପ୍ଲେସ୍ରେ ଲେଖିବା। 10 ପ୍ଲେସ୍ରେ 10 ପ୍ଲେସ୍କୁ ମାଇନସ୍ କରିବା। 10 ପ୍ଲେସ୍ରେ 2 ରହିଛି, 10 ପ୍ଲେସ୍ରେ 1 ରହିଛି। 2ରୁ 1କୁ ମାଇନସ୍ କରିବା, 1, 2। 1 ମାଇନସ୍ କରିବା, ଗୋଟିଏ ଗାର କାଟି ନେବା, 1 ରହିଲା। 10 ପ୍ଲେସ୍କୁ 10 ପ୍ଲେସ୍ରେ ମାଇନସ୍ କରିକି 10 ପ୍ଲେସ୍ରେ ଲେଖିବା। ଏଇ 1କୁ ଆମେ 10 ପ୍ଲେସ୍ରେ ଲେଖିବା, 12 ଆସିଲା। ସବୁବେଳେ ଆନ୍ସର ବାହାର କରିସାରିଲା ପରେ ବିୟୋଗ ଫଳ କ'ଣ ଆସିଲା କହିବେ। 12 ଆସିଲା। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। 5 ନମ୍ବର, 18ରେ 10କୁ ଫେଡ଼ିବା। ତମେମାନେ ମାଇଣ୍ଡରେ କରିପାରିବ, ଏମିତି ମଧ୍ୟ କରିପାରିବ। ଏମିତି କରିକି ପ୍ରାକ୍ଟିସ୍ କଲେ ତମେମାନେ ମାଇଣ୍ଡରେ ସହଜରେ କହିପାରିବ। 8 1 ପ୍ଲେସ୍ରେ ଅଛି, 1 ପ୍ଲେସ୍ରେ 0 ଅଛି। 8ରୁ ଆମେ 0 ମାଇନସ୍ କଲେ କ'ଣ ହବ? ଆମେ ଫେଡ଼ାଣର ପୂର୍ବ ଭିଡ଼ିଓରେ ଜାଣିଥିଲେ, ଆମେ ଯେକୌଣସି ସଂଖ୍ୟାରେ 0କୁ ମାଇନସ୍ କରିବା, ସେଇ ସଂଖ୍ୟା ଆସିବ। ଯେମିତି 4ରେ 0କୁ ମାଇନସ୍ କରିବା, 4 ଆସିବ। ଫର ଏକ୍ଜାମ୍ପଲ, ତମ ପାଖରେ ଚାରୋଟି ଚକୋଲେଟ୍ ଥିଲା, ତମ ପାଖରୁ କେହି ବି କିଛି ଚକୋଲେଟ୍ ନେଲେନି, ତମ ପାଖରେ ସେମ୍ ଚକୋଲେଟ୍ ଚାରୋଟି ରହିବ ନା? ସେଥିପାଇଁ ଆମେ ଯେକୌଣସି ସଂଖ୍ୟାରୁ 0କୁ ମାଇନସ୍ କଲେ ସେଇ ସଂଖ୍ୟା ଆସିବ। ଯେମିତି ଏଠି 8ରୁ ଆମେ 0କୁ ମାଇନସ୍ କଲେ 8 ମାଇନସ୍ 0 8 ଆସିବ। 1 ପ୍ଲେସ୍ରେ 1 ପ୍ଲେସ୍କୁ ମାଇନସ୍ କଲେ 8 ଆସିଲା, 1 ପ୍ଲେସ୍ରେ ଲେଖିବା। 10 ପ୍ଲେସ୍ରେ 10 ପ୍ଲେସ୍କୁ ମାଇନସ୍ କରିବା। 10 ପ୍ଲେସ୍ରେ 1 ଅଛି, 10 ପ୍ଲେସ୍ରେ 1 ଅଛି, 10 ପ୍ଲେସ୍ରେ 1 ଅଛି। 1କୁ 1ରେ ମାଇନସ୍ କରିବା, 1 ଅଛି। ପ୍ରଥମେ ଗୋଟିଏ ଗାର ପକେଇବା। 1 ଅଛି ମାନେ ଗୋଟିଏ ଗାର କାଟି ନେବା, ଆଉ କିଛି ରହିଲାନି ମାନେ 0। ଏଇ 0କୁ ଆମେ 10 ପ୍ଲେସ୍ରେ ଲେଖିବା, ନ ଲେଖିଲେ ମଧ୍ୟ ଚଳିବ। ଆନ୍ସର 8 ଆସିଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ କିଛି ହୋମୱାର୍କ ଲେଖିବା। କିଛି ହୋମୱାର୍କ ରହିଛି, ତମେମାନେ ପ୍ରାକ୍ଟିସ୍ କରି କପିରେ ଫାଷ୍ଟ ଆନ୍ସର ବାହାର କରିବ, ତାପରେ କମେଣ୍ଟରେ ଜଣେଇବ। କମେଣ୍ଟରେ ଜଣେଇଲା ବେଳେ ଇଂଲିଶ ନମ୍ବରରେ ଲେଖିକି ମଧ୍ୟ ଜଣେଇ ପାରିବ। ପ୍ରଥମେ ଏକ ନମ୍ବର ଲେଖିବ, କ୍ୱେଶ୍ଚିନ୍ ଯାହା ଅଛି ଲେଖିବ, 34 ମାଇନସ୍ 21। କପିରେ ଆନ୍ସର ବାହାର କରିବ, ତାପରେ ଲେଖିବ। 1 ପ୍ଲେସ୍ରେ 1 ପ୍ଲେସ୍କୁ ମାଇନସ୍ କରି ସବୁବେଳେ 1 ପ୍ଲେସ୍ ଲେଖିବ। 10 ପ୍ଲେସ୍ରେ 10 ପ୍ଲେସ୍କୁ ମାଇନସ୍ କରି 10 ପ୍ଲେସ୍ ଲେଖିବ। ପ୍ରଥମେ କପିରେ ବାହାର କରିବ, ତାପରେ ବିୟୋଗ ଫଳ କ'ଣ ଆସିଲା କମେଣ୍ଟରେ ଜଣେଇବ। ପ୍ରଥମେ କପିରେ ବାହାର କରିବ, ତାପରେ କପିରେ ଲେଖିକି କମେଣ୍ଟରେ ଟାଇପ୍ କରିବ। ମୁଁ ଆଶା କରୁଛି ତମେ ଏଇ ଭିଡ଼ିଓଟି ବୁଝିପାରିଥିବ। 2 ନମ୍ବର, 44ରେ 13କୁ ମାଇନସ୍ କରିବ, ଆନ୍ସର କ'ଣ ଆସିଲା କମେଣ୍ଟରେ ଜଣେଇବ। 3 ନମ୍ବର, 54 ମାଇନସ୍ 13। 4 ନମ୍ବର, 45 ମାଇନସ୍ 23, କ'ଣ ଆନ୍ସର ଆସିଲା ଲେଖିବ। 5 ନମ୍ବର, 43 ମାଇନସ୍ 23, ଆନ୍ସର କ'ଣ ଆସିଲା କମେଣ୍ଟରେ ଜଣେଇବ। ମୁଁ ଆଶା କରୁଛି ତମେମାନେ ଏଇ ପାଞ୍ଚଟି କ୍ୱେଶ୍ଚନକୁ କପିରେ କରିବ, ତା ସହିତ ଠିକ୍ ଆନ୍ସର କମେଣ୍ଟରେ ଜଣେଇବ। ଯଦି କିଛି ଡାଉଟ୍ ରହିଛି, କମେଣ୍ଟରେ ମଧ୍ୟ ଜଣାଇ ପାରିବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ ଜଣାଇ ପାରିବ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଏହି ଭିଡ଼ିଓରୁ ତୁମମାନେ ସହଜରେ ମ୍ୟାଥ୍ ବୁଝିପାରିଥିବ। ବେସିକ୍ ମ୍ୟାଥ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ତା ସହିତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.